+2 ସେକେଣ୍ଡ ଇୟର୍ ପଢ଼ୁଛି ପୁଅ, ଝିଅ ନବମ ପଢ଼ୁଛି। ଆଉ ତ ପଢ଼େଇ ହେବନି। ତ ବର୍ତ୍ତମାନ ଛୁଆଙ୍କୁ ପଢ଼େଇଲା ମାନେ ତ ଟ୍ୟୁସନ୍ ଦେବାକୁ ପଡ଼ିବ, ଟ୍ୟୁସନ୍ ଖର୍ଚ୍ଚ ବି ଦେଇ ହେବନି। ଆଉ ଉପାୟ କ'ଣ? ଆମେ ତ ନିଜେ ତ ପୁଣି ବଞ୍ଚିଲେ ଯାହା କରିବୁ ନା। ତ ରୋଜଗାର ଯେଉଁଟା କରୁଥିଲୁ, ଯେଉଁଥିରୁ ଚଳୁଥିଲୁ, ସବୁ କିଛି କରୁଥିଲୁ, ସିଏ ତ ବନ୍ଦ ହେଲା, ଆମେ କରିବୁ କ'ଣ?
ମହାମାରୀର ମହାଭଉଁରୀରେ ପଡ଼ି ଯେଉଁଠି ଜୀବନ ଥଳକୂଳ ପାଉନି, ସେଠି ଭବିଷ୍ୟତ କଥା ଚିନ୍ତା କରି ଲାଭ ବା କ'ଣ? କରୋନା କହରରେ ଜୀବିକାକୁ ନେଇ ଚାଲିଥିବା ସଂଘର୍ଷରେ କେତେ ଅସହାୟ ଜଣେ ଖଟିଖିଆ ମଣିଷ। ଏ ହେଉଛି ଖୋର୍ଦ୍ଧା ନିଧିପୁରର ଅଟୋ ଚାଳକ କିଶୋର ବାରିକଙ୍କ ଅସହାୟତାର ସ୍ୱର। ଭୁବନେଶ୍ୱରରେ ଅଟୋ ଚଳାଇ ପରିବାର ଚଳାନ୍ତି କିଶୋର। ଦୈନିକ 5ରୁ 600 ଟଙ୍କା ରୋଜଗାରରେ ଭଲରେ ଚଳୁଥିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ପୁଅ +2ରେ ପଢୁଛି, ଝିଅ ନବମରେ। ହେଲେ କରୋନାର ଦ୍ୱିତୀୟ ଲହର ପରଠୁ ଯେମିତି ତାଙ୍କ ପେଟ ପାଟଣାକୁ ଲାତ ମାରିଛି ମହାମାରୀ। ଅଟୋ ଓ ଟ୍ୟାକ୍ସିରେ ଯାତ୍ରୀ ପରିବହନ ସଂଖ୍ୟାରେ ସରକାର କଡ଼ା କଟକଣା ଲଗାଇବା ଦିନଠୁ ସତେ ଯେମିତି ଗ୍ରହଣ ଲାଗିଛି ତାଙ୍କ ରୋଜଗାରରେ। କିଶୋରଙ୍କ ଭଳି ସମାନ ଅବସ୍ଥା ତାଙ୍କର ଅନେକ ସାଥୀଙ୍କର। କିଏ ଗାଡ଼ି କିସ୍ତି ଦେବାକୁ ଅସମର୍ଥ ତ ପୁଣି କିଏ ଦୁଇ ଓଳି ଦାନା ଯୋଗାଡ଼ ଚିନ୍ତାରେ ଅସ୍ତବ୍ୟସ୍ତ।
ଆମର ତ ତେଲ ଯେତିକି ପଡ଼ୁଛି, ଦୁଇଟା ଲୋକ ସେତିକି 25 25 50 ଟଙ୍କା ଦେବା ପାଇଁ ସେତିକି ଦେବେ ଯଦି ଆମେ କେମିତି କରିବୁ? ଆମେ ଘର ଚଳଉ କେମିତି? ଗାଡ଼ି କିସ୍ତି କେମିତି ଭରିବୁ? ଖାଇବୁ କ'ଣ? ପିଲା ମାଇକିନା କ'ଣ ଖାଇବୁ? ସେଥି ସକାଶେ ଆମେ କହିବା କଥା ଯେ ଦୁଇଟା ଲୋକ ଯଦି ବସି 40 40 ଦେଲେ ବି ସେ 80 ଟଙ୍କା। ଲୋକ ତ ଅଧିକା ପଇସା ଦେବା ପାଇଁକା ରାଜି ହେଉନାହାନ୍ତି।
ଗତବର୍ଷ ଏହି ବେଳରେ ଲକଡାଉନରେ ସ୍ଥିତି ସାଂଘାତିକ ହୋଇଥିଲା ଅଟୋ ଚାଳକଙ୍କର। ଜୀବନ ବଞ୍ଚାଇବାକୁ କିଏ ସହର ଛାଡ଼ି ଗାଁ ମୁହାଁ ହୋଇଥିଲା ତ ପୁଣି କିଏ ଧାର ଉଧାରରେ ବୁଡ଼ିଥିଲା। 6 ମାସ ତଳେ ସମସ୍ୟା ସାମାନ୍ୟ ହେଲା ବେଳକୁ ପୁଣି ଅଣ୍ଟାକୁ ଗୋଇଠା ମାରିଛି ପ୍ରାଣଘାତୀ କରୋନା। ଏଭଳି ସ୍ଥିତିରେ ସରକାର ସାହାଯ୍ୟ ନ କଲେ ଯେମିତି ସେମାନଙ୍କ ପରିବାର ଭୋକରେ ଶୋଇବା ନିଶ୍ଚିତ ବୋଲି ଧରିନେଲେଣି।
ବସ୍ରେ ଯେମିତି ତାଙ୍କ ସିଟିଂ କାପାସିଟି ଯାହା ଅଛି ସେତିକି ଲୋକ ନେଇକି ଯାଉଛନ୍ତି, ଅଟୋରେ ଆଟଲିଷ୍ଟ ସେତିକି ଦିଅନ୍ତୁ ଯାହା ଯେମିତି ଇଏ ତ ଚଳିବନି। ଏବଂ ସ୍ୱତନ୍ତ୍ର କିଛି ପ୍ୟାକେଜ୍ ମଧ୍ୟ ସରକାର ଘୋଷଣା କରନ୍ତୁ।
ତେଣେ ଅବସ୍ଥା ଆହୁରି ସାଂଘାତିକ ରିକ୍ସା ଚାଳକଙ୍କର। ସତେ ଯେମିତି ସେମାନଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି ଏ ମହାମାରୀ। ଯେଉଁଠି ଲୋକେ ଭୟରେ ଘରୁ ବାହାରୁନାହାନ୍ତି କି ଗାଡ଼ି ମୋଟର ଚାଲୁନି, ସେଠି ତାଙ୍କ ରିକ୍ସାରେ ବା ବସିବ କିଏ? ପରିବାର ଚଳାଇବା କଥା ତ ସିଧା ହରି ଭରସାରେ ଛାଡ଼ିଦେଲେଣି। ସଟ୍ଡାଉନ୍ କି ଲକଡାଉନ୍ କଥା ଶୁଣିଲେ ଛାତି ଚାଉଁକିନା ହୋଇଯାଉଛି। ଅବସ୍ଥା ଅଣାୟତ୍ତ ହେବା ପୂର୍ବରୁ ଅନେକ ଏବେ ଭିଟାମାଟି ମୁହାଁ।
ଚଲେଇକି କଟକ ସହର ଯାହା କିଛି ଅଳ୍ପ ବହୁତ ଆମେ ଚଳୁଥିଲୁ। ଏ କରୋନା ସକାଶେ ତ ପୁରା ବରଷ ପୁରା ଡାଉନ୍ ହେଇଗଲେ। ଦିନେ ଖାଇଲେ ଦିନେ ଉପାସେ, ଧାରେ ଉଧାର କରିକି କେତେ ମାଗି ଯାଚିକି ଆଜ୍ଞା ଏ ସହର ଜାଗାରେ ଚଳିବେ? ଏ ତ ଲୋକ ଦେଖି ଦେଖୁ ଘୃଣା କରିକି ପାଖେଇ ଯାଉଛନ୍ତି। ହଁ, ଆମେ କେଉଁ ହିସାବରେ ଆମେ ଚଳିକି ଆମେ ଦୁନିଆରେ ମଣିଷ ହବୁ?
ମହାମାରୀ ଯେତିକି ମାଡ଼ୁଛି, ଖଟିଖିଆଙ୍କ ପେଟ ସେତିକି ପୋଡ଼ିଯାଉଛି। ପ୍ରଶ୍ନ, କେତେ ଦିନ ଆଉ ଦାଉ ସାଧିବ ଏ ଅଦୃଶ୍ୟ ଭୂତାଣୁ? କେବେ ସୁଧୁରିବ ସେମାନଙ୍କ ଅବସ୍ଥା? କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।